ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଉଷୁନା ଅରୁଆର ପୋଡ଼ ପିଠା କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି। ମୁଁ ଏଇଥିରେ 1.5 କପ୍ ଅରୁଆ ଚାଉଳ ନେଇଛି, 1.5 କପ୍ ଉଷୁନା ଚାଉଳ ନେଇଛି, କପେ ବିରି, କପେକୁ ଟିକେ କମ୍ ବିରି ନେଇଛି। ମୁଁ ତାକୁ ଓଭରନାଇଟ୍ ଭିଜେଇ ଦେଇଥିଲି। ତାକୁ 6-7 ଘଣ୍ଟା ତଳେ ବାଟି ଦେଇକି ତାପରେ ଖାଲି ଲୁଣ ପକେଇ ଜଷ୍ଟ ଥୋଇ ଦେଇଥିଲି। ଏରକମ ଚିକଣ ଚିକଣ କରିକି ବାଟି ଦେଇଥିଲି। ଖାଲି ଲୁଣ ପକେଇଛି, ମୁଁ ଫେଣ୍ଟି ନଥିଲି। ଏଇଭଳିଆ ସେ ଫୁଲିଗଲାଣି। ପୁରା ଚିକଣ ମୁଁ କରିନଥିଲି। ଆଉ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ କୋରିକି ନେଇଛି, ଖଣ୍ଡେ ଗୁଡ଼ ନେଇଛି। ଆଉ ଉପରେ ଗାର୍ନିସିଂ କରିବା ପାଇଁ ମୁଁ ସେଇ ନଡ଼ିଆରୁ ମିଡ଼ିୟମ୍ ସାଇଜ୍ ନଡ଼ିଆରୁ କାଟିକି ଏମିତି ଛୋଟ ଛୋଟ ନେଇଛି। ପ୍ରଥମେ ମୁଁ ଲୁଣ ପକେଇକି ତାକୁ ରଖିଦେଇଥିଲି 5-6 ଘଣ୍ଟା। ତାକୁ ମୁଁ ଫେଣ୍ଟି ନଥିଲି, ଟିକେ ଫେଣ୍ଟି ଦେବା। ତାପରେ ଏବେ ଗ୍ୟାସ୍ ପାଖକୁ ଯିବା, ନଡ଼ିଆ ପ୍ରସ୍ତୁତ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ଲଗେଇବା। ବର୍ତ୍ତମାନ ଏଇ ଗୁଡ଼ଟାକୁ ଛୋଟ ଛୋଟ ଛୁରୀ ବାଟେ କାଟିଦେବା। ଶୀଘ୍ର ମେଲ୍ଟ ହେବ ବୋଲି ମୁଁ ଛୋଟ ଛୋଟ କାଟୁଛି। ଆପଣ ଚାହିଁବେ ଯଦି ଚିନିରେ ବି କରିପାରିବେ, ଚିନି ପକେଇକି ନଡ଼ିଆ ପାଗିକି। ସ୍ଲାଇଟ୍ ପାଣି ଦେଇଦେବା, ଗୁଡ଼ଟା ପୋଡ଼ିବନି ବୋଲି। ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ମେଲ୍ଟ ହେଇସାରିଲା ପରେ ତାପରେ ନଡ଼ିଆ। ମୁଁ ପାଣି ଦେଇଛି, ସେଥିପାଇଁ ହାଇ ଜାଳରେ କରୁଛି, ଫୁଲ୍ ଜାଳରେ। ଆପଣ ଯଦି ପାଣି ନ ଦେବେ ତେବେ ସ୍ଲୋ ଜାଳରେ କରିବେ, ଗୁଡ଼ ପୋଡ଼ିଯିବ। ମେଲ୍ଟ ହେଇଗଲାଣି, ଏବେ ଗୁଡ଼ ନଡ଼ିଆ ଆଡ଼୍ କରିଦେବା। ପାଗ କରିଛି, ପୁର ପ୍ରସ୍ତୁତ କମ୍ କରିଛି, କାହିଁକିନା ମୋ ଆଣ ବେଟରଟା କମ୍ ଅଛି। ଆପଣ ଯଦି ଅଧିକ କରିବେ, ଅଧିକ ନଡ଼ିଆ ଦେବେ। ପାଣି ମରିଲା ପର୍ଯ୍ୟନ୍ତ ନଡ଼ିଆ ଭାଜିବ। ପାଣି ମରିଗଲାଣି, ଏବେ ଓହ୍ଲେଇ ଦେଇକି ପ୍ରେସରରେ କରିବା। ପ୍ରେସର ବସେଇଦେବା। ଦର୍ଶକ ବନ୍ଧୁ, ତେଲ ଦେଇଦେଲି। ମୁଁ ରିଫାଇନ୍ ଅଏଲ୍ କରିବି। 1.5 ଚାମଚ କାନ୍ତର ହେବ ତେଲ ଦେଇଛି। ତେଲଟାକୁ ଭଲସେ ଗରମ କରିଦେବି। ଧୂଆଁ ଉଠିଲାଣି, ଏବେ ଅଧା ବେଟର ଢାଳିଦେବା। ଅଧା ଢାଳିବା, ତାକୁ ଏମିତି ଏମିତି ଚଟଣି ଟିକେ କରିଦେବେ। ତାପରେ ପୁରକୁ ଦେଇଦେବା। ଚାରିଆଡ଼କୁ ଦେଇଦେବା ଖେଳିକି। ତାପରେ ବାକି ବେଟର ଗୁଡ଼ା ତାପରେ ଆଡ଼୍ କରିଦେବା। କଭର କରିଦେବା ସେ ପୁରଟାକୁ। ଏବେ ଜାଳଟାକୁ ମିଡିଲରେ ରଖିବା, ପୁରା ସ୍ଲୋ କରିବାନି, ମିଡିଲରେ ରଖିବା। ଚଟୁ ବାଟେ ସମାନ କରିଦେବା। ଏବେ ପ୍ରେସର କୁକର ଟ୍ୟୁବ୍ କାଢ଼ିଦେବା। ନଡ଼ିଆ ରଖିଥିଲି, ଏବେ ନଡ଼ିଆଟା ଦେଇଦେବା। ଏବେ କଭର ପକେଇଦେବା। ଏବେ କଭର ପକେଇଦେବା।
A few moments later.
ଗୋଟେ ଛୁରୀ ମାରିକି ମଝିରେ ଦେଖିବା, ହେଇଗଲାଣି। ଏବେ ଢାଳିଦେବା। ଦେଖନ୍ତୁ, ପୋଡ଼ି ନାହିଁ। ଆପଣ ଯଦି ଉପର ପଟଟାକୁ ବି ଲାଲ କରିବା ପାଇଁ ଚାହିଁବେ, ତେବେ ତାକୁ ଓଲଟେଇକି ବି ବସେଇ ପାରିବେ। ଏବେ କାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ପିସ୍ ପିସ୍ କରିଦେବା। ପୁରା ଥଣ୍ଡା ହେଇନି, ତଥାପି ଗରମ ଅଛି, କିନ୍ତୁ କାଟି ହେଲା ଭଳିଆ। ଆପଣ ଚାହିଁବେ ଯଦି ବାଦାମ ଫାଦାମ ବି ଦେଇପାରିବେ। ବନ୍ଧୁ, ପ୍ରସ୍ତୁତ ହେଇଗଲା ପୋଡ଼ ପିଠା। ରଜ ପାଇଁ କରିବେ, ଭଲ ଲାଗିବ ଖାଇବା ପାଇଁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।